ସଡ଼କ ଦୁର୍ଘଟଣାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସିଆରିଆ ଛକଠାରେ ଏକ ଅଜଣା ପିକଅପ୍ ଗାଡ଼ି ଧକ୍କାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପଲତା ଦାସ, ବୟସ 61 ବର୍ଷଙ୍କ ମୃତ୍ୟୁ ଘଟିଛି। ପୁଷ୍ପଲତା ସିଆରିଆରୁ ଗୋପପୁର ସ୍କୁଲକୁ ଆସିବା ପାଇଁ ଏକ କାରରୁ ଓହ୍ଲାଉଥିବା ସମୟରେ ଉକ୍ତ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ଦ୍ରୁତ ଗତିରେ ପଳାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିବାରୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ କଟକ ନରସିଂହପୁର 65 ନମ୍ବର ଜାତୀୟ ରାଜପଥ ଋଷିପଡ଼ା ଛକଠାରେ ରାସ୍ତାରୋକ କରିଛନ୍ତି। ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଧକ୍କା କରିଥିବା ଗାଡ଼ିକୁ ଖୁବ୍ ଶୀଘ୍ର ଧରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।